ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ଅର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଟପିକ୍ ଅଛି, ସେଇଟା ରହିଛି ୟୁଥ୍ ମାନଙ୍କ ପାଇଁ। ଆଜ୍ଞା ହଁ, ଏଇଭଳିଆ ସମୟରେ ବର୍ତ୍ତମାନର ଯାହା ଟ୍ରେଣ୍ଡ ଚାଲିଛି, ତାକୁ ଦେଖିବାକୁ ଗଲେ ୟୁଥ୍ ମାନଙ୍କୁ ପସନ୍ଦ ନାହିଁ ସକ୍ସ ପିନ୍ଧି କରି, ମାନେ ମୋଜା ପିନ୍ଧିକି ଜୋତା ପିନ୍ଧିବା। ତ ଏଇଭଳିଆ ଅବସ୍ଥାରେ ମୋଜା ନ ପିନ୍ଧିକି ଜୋତା ପିନ୍ଧିଲା କ'ଣ ପ୍ରୋବ୍ଲେମ୍ ଆଣେ ସେଇଟା ଆପଣଙ୍କ ପାଇଁ, ଏଇସବୁ ଜିନିଷରୁ ଦୂରରେ କେମିତି ରହିବେ, ମୋଜା ପିନ୍ଧିବେ ନା ନାହିଁ, କିମ୍ବା ଯଦି ମୋଜା ପିନ୍ଧିବାକୁ ଚାହୁଁନାହାନ୍ତି ତାହେଲେ କ'ଣ କଲେ ଆପଣ ରୋଗ ସବୁରୁ ମୁକ୍ତି ପାଇପାରିବେ, କ'ଣ କଲେ ଆପଣଙ୍କୁ ପ୍ରୋବ୍ଲେମ୍ସକୁ ଫେସ୍ କରିବାକୁ ପଡ଼ିବ ନାହିଁ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ବଟ୍ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲର ଆଉ କେତୋଟି ଟ୍ରେଣ୍ଡିଂ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ, ଯେଉଁଟା ଆପଣଙ୍କୁ ତଳେ ଜଷ୍ଟ ମିଳିଯିବ। ଡିସ୍କ୍ରିପସନ୍ ବକ୍ସରେ ବହୁତ ସାରା ଲିଙ୍କ ଅଛି, ସେଇଠୁ ଆପଣ ଦେଖିପାରିବେ। ଏବଂ ତା ସହିତ ଯଦି ଆପଣମାନେ ଚାହୁଁଛନ୍ତି ଆମକୁ ଫଲୋ କରିବା ପାଇଁ, ତାହେଲେ ଇନଷ୍ଟା, ଟ୍ୱିଟର ଏବଂ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ତାର ଲିଙ୍କ ମଧ୍ୟ ତଳେ ଆଭେଲେବଲ୍ ଅଛି। ଏବଂ ହଁ, ଭୁଲନ୍ତୁ ନାହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ତାକି ଯାହା ବି ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଆସୁଛି ୟା ଫିର୍ କରେଣ୍ଟ ଆଫେୟାର ଉପରେ କିଛି ବି ଭଲ ଭିଡ଼ିଓଜ୍ ଆସୁଛି, ସେଇଟା ଆପଣ ଦେଖିପାରିବେ ଆମ ଚ୍ୟାନେଲ ଥ୍ରୁରେ। ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ତାକି ଆପଣଙ୍କୁ ସେଇ ସବୁ ଯାହା ବି ଭିଡ଼ିଓ ଆସୁଛି ତାର ନୋଟିଫିକେସନ୍ ଫଟାକ ସେ ମିଳିଯିବ, ଯେମିତି ହିଁ ଭିଡ଼ିଓ ଆସିବ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଦର୍ଶକ ବନ୍ଧୁ, ଜୋତା ପିନ୍ଧିବା ପ୍ରାୟ ସମସ୍ତଙ୍କୁ ପସନ୍ଦ। ସେଇଥିପାଇଁ ବାହାରକୁ ବୁଲିବାକୁ ଯାଆନ୍ତୁ କିମ୍ବା କାମରେ କୁଆଡ଼େ ଯାଆନ୍ତୁ, ଲୋକମାନେ ଜୋତା ପିନ୍ଧିକି ହିଁ ମୋଷ୍ଟ ଅଫ୍ the time ବାହାରକୁ ଯାଆନ୍ତି ଏବଂ ଜୋତା ପିନ୍ଧିଲା ବେଳକୁ ମୋଜା ପିନ୍ଧିବାଟା ସମସ୍ତେ ସିଓର କରିଥାନ୍ତି। କିନ୍ତୁ ଏବେର ଯାହା ଟ୍ରେଣ୍ଡ ଚାଲିଛି, ସେଇଟାକୁ ଦେଖିବାକୁ ଗଲେ ତା ସହିତ ଲୋକ ଅଳସୁଆ ହେଇକି ମଧ୍ୟ ଆପଣ କହିପାରିବେ ସକ୍ସ ପିନ୍ଧିବା ପସନ୍ଦ କରୁନାହାନ୍ତି, ମାନେ ଆମର ମୋଜା ପିନ୍ଧିବା ପସନ୍ଦ କରୁନାହାନ୍ତି। ଗବେଷଣାରୁ ଯାହା ଜଣାପଡ଼ିଛି କି ଆପଣଙ୍କ ପାଦରୁ ପ୍ରତିଦିନ ମିନିମମ୍ 300 ଏମ୍ଏଲ୍ର ଝାଳ ବାହାରିଥାଏ। ତ ଏଇ ଝାଳ ଯାଏ କୁଆଡ଼େ? ତ ଏଇ ଯେଉଁ 300 ଏମ୍ଏଲ୍ର ଝାଳ ବାହାରିଥାଏ, ସେଇଟା ଆପଣଙ୍କର ମୋଷ୍ଟଲି ଡାଇରେକ୍ଟଲି ଜୋତା ସହିତ କଣ୍ଟାକ୍ଟରେ ନ ଆସି ମୋଜାରେ ରହିଯାଇଥାଏ ଏବଂ ଏହାର ଫଳସ୍ୱରୂପ ଆପଣ ଦେଖୁଥିବେ ବହୁତ ଟାଇମ୍ରେ ବେଶୀ ଗରମ ହେବା ଯୋଗୁଁ ଝାଳ ହେଲେ ଆପଣଙ୍କର ସକ୍ସରୁ ବହୁତ ଗନ୍ଧ ବାହାରିଥାଏ ଏବଂ ଆପଣ ପ୍ରିଫର୍ କରନ୍ତି କି ଏଇ ସକ୍ସକୁ ଗୋଟେ ଦିନ ହିଁ ପିନ୍ଧିବା ପାଇଁ, ମାନେ ସପ୍ତାହରେ ପ୍ରାୟ ପ୍ରତିଦିନ ଆପଣ ନିଜର ସକ୍ସ ଚେଞ୍ଜ କରୁଥାନ୍ତି, କାରଣ ଆପଣଙ୍କୁ ଫଙ୍ଗଲ ଇନଫେକ୍ସନ୍ ନ ହଉ। ତ ସେଇଥିପାଇଁ ଯଦି ଏଭଳିଆ ଅବସ୍ଥାରେ ଆପଣ ପିନ୍ଧୁଛନ୍ତି ବିନା ସକ୍ସ ପିନ୍ଧିକି ସୁଜ୍, ତାହେଲେ ଏଇ ଜିନିଷଟା ଆପଣଙ୍କ ପାଇଁ ଖରାପ ପ୍ରୁଫ୍ ହେଇପାରେ, କାରଣ ଡାଇରେକ୍ଟଲି ଝାଳ ଯେତେବେଳେ ଆପଣଙ୍କ ପାଦରେ ବାଜିବ ଗରମ ଯୋଗୁଁ, ସେଇଟା ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ସୃଷ୍ଟି କରିବ। ତ ଆପଣ ଜାଣିବା ପାଇଁ ଚାହୁଁଥିବେ କି ଏଇଭଳିଆ ଅବସ୍ଥାରେ କ'ଣ କଲେ ଆପଣ ମୁକ୍ତି ପାଇପାରିବେ, ମାନେ ବିନା ସକ୍ସରେ ଆପଣ କେମିତି ଜୋତା ପିନ୍ଧିଲେ ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ହେବନି। ସେ ଟ୍ରିକ୍ ମଧ୍ୟ ମୋ ପାଖରେ ଅଛି, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି most of the time try କରନ୍ତୁ। ଏବେ ତ ହାଫ୍ ସକ୍ସ ବି ଆସିଗଲାଣି, ଆପଣ ସେଇକୁ ପିନ୍ଧିକି ଅରେ ହିଁ ସୁଜ୍ ପିନ୍ଧନ୍ତୁ। କିନ୍ତୁ ଯଦି ଆପଣ କୁଆଡ଼େ କମ୍ ଟାଇମ୍ ପାଇଁ ଯାଉଛନ୍ତି, ତାହେଲେ ଆପଣ ଆଭଏଡ଼ କରିପାରିବେ ସକ୍ସ ପିନ୍ଧିବା ପାଇଁ। ଆଜ୍ଞା ହଁ, ଏଇଭଳିଆ ସିଚୁଏସନରେ ଆପଣ ସକ୍ସକୁ ଆଭଏଡ଼ କରିପାରିବେ କେତେଟା ଟାଇମ୍ରେ। ତା ସହିତ ଯଦି ଆପଣ କୁଆଡ଼େ ବି ଯାଇଛନ୍ତି ବିନା ସକ୍ସରେ ପିନ୍ଧିକରି ସୁଜ୍, ତାହେଲେ ଆପଣ ଗୋଟେ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ କି ବାରମ୍ବାର ଆପଣ ନିଜର ପାଦକୁ ସୁଜ୍ରୁ ବାହାର କରନ୍ତୁ, ଯାହାଫଳରେ ସେଥିରେ ବାରମ୍ବାର ପବନ ବାଜୁ ଏବଂ ସେଥିରୁ ଝାଳ ନିର୍ଗତ ନ ହେଉ ଏବଂ ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ନ ହେଉ। ତ ଏଇ ଦୁଇଟା ଜିନିଷ କଲେ, ମାନେ ଆପଣ ଯଦି କମ୍ ଟାଇମ୍ ପାଇଁ ସୁଜ୍ ପିନ୍ଧୁଛନ୍ତି ବିନା ସକ୍ସରେ, ନାଇଁ ତ ଯେତେବେଳେ ବି ଆପଣ ସୁଜ୍ ପିନ୍ଧୁଛନ୍ତି ବିନା ସକ୍ସରେ, ତାକୁ ଏମିତି ରଖନ୍ତୁ କି ସେଥିରେ ଗରମ ନ ହେଇକି ବେଶୀ ପାଦରୁ ଯେମିତି ଝାଳ ନ ବାହାରିବ, ତାହେଲେ ଆପଣ ଆରାମସେ ବିନା ସକ୍ସରେ ମଧ୍ୟ ଜୋତା ପିନ୍ଧି ପାରିବେ ଏବଂ ଆପଣଙ୍କର ଫଙ୍ଗଲ ଇନଫେକ୍ସନର ଚାନ୍ସ ବହୁତ କମ୍ ରହିବ। କିନ୍ତୁ ଯଦି ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ହେଉଛି ବାରମ୍ବାର, ଆପଣ ଜାଣିପାରୁଛନ୍ତି, ତାହେଲେ ଏଇ ଜିନିଷକୁ ଆଭଏଡ଼ କରିବାକୁ ପୁରାରୁ ପୁରା ଟ୍ରାଏ କରନ୍ତୁ। ମାନେ ଆପଣ ହାଫ୍ ସକ୍ସ କିଣନ୍ତୁ, ହାଫ୍ ସକ୍ସ ପିନ୍ଧିକି ହିଁ ଜୋତା ପିନ୍ଧିବାକୁ ଟ୍ରାଏ କରନ୍ତୁ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣ ଡେଫିନେଟଲି ନିଜର ଯେତେ ସାଙ୍ଗ ଅଛନ୍ତି, ନିଜର ଘର ଲୋକ ଅଛନ୍ତି, ଯେଉଁମାନେ ବହୁତ ଟାଇମ୍ରେ ସୁଜ୍ ପିନ୍ଧନ୍ତି, ତାଙ୍କ ସହିତ ସେୟାର କରିବେ, ତାକି ଏଇ ଟ୍ରିକ୍ ତାଙ୍କ ପାଇଁ ହେଲ୍ପଫୁଲ୍ ହେବ ଡେଫିନେଟଲି। ନାଇଁ ତ ମୋଷ୍ଟ ଅଫ୍ the time ସେମାନେ ସକ୍ସ ପିନ୍ଧିକି ହିଁ ସୁଜ୍ ପିନ୍ଧିବେ। ତ ଆଜିର ଭିଡ଼ିଓଟି ଆପଣ ଏତେ ଟାଇମ୍ ଦେଇକି ଦେଖିଥିବା ପାଇଁ thank you so much. ମୁଁ ଆଶା କରୁଛି ଆପଣ ଆମ ଚ୍ୟାନେଲର ଆଉ କେତୋଟି ଭିଡ଼ିଓ ମଧ୍ୟ ଡେଫିନେଟଲି ଦେଖିବେ। ସେଇଟା ବି ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରୁ ଯାଇକି ଡେଫିନେଟଲି ଆପଣ ଗୋଟେ ଚୁଜ୍ କରିବେ। ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଭୁଲି ଯାଇଛନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଯେଉଁ ବନ୍ଧୁମାନେ ଆମର ସବସ୍କ୍ରାଇବ୍ କରିକି ବାରମ୍ବାର ଆମର ଭିଡ଼ିଓସ୍ ଦେଖୁଛନ୍ତି, ତାଙ୍କୁ ଆମେ thank you so much କହିବା ପାଇଁ ଚାହିଁବୁ। କମେଣ୍ଟ କରିକି ଜଣାନ୍ତୁ ଆମକୁ ବାରମ୍ବାର କି ଆପଣଙ୍କୁ ଭିଡ଼ିଓସ୍ କେମିତି ଲାଗୁଛି ଏବଂ ଆପଣ ଆଉ କ'ଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ଟପିକ୍ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଆପଣଙ୍କ କମେଣ୍ଟକୁ ଆମେ ନିଶ୍ଚିତ ସିରିୟସଲି ନେବୁ ଏବଂ ତାପରେ କାମ କରିବୁ ଆଉ ରିପ୍ଲାଏ ତ ଆମେ ଡେଫିନେଟଲି କରିବୁ। ତ ମେକ୍ ସିଓର କି ଆପଣ କମେଣ୍ଟ ମଧ୍ୟ କରୁଛନ୍ତି। ତ ଆଜିର ଭିଡ଼ିଓକୁ ଦେଖିବା ପାଇଁ thank you so much. Jay Jagannath.